ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଏ। ପ୍ରଭୁଙ୍କର ପବିତ୍ର ମହାନାମରେ ଧନ୍ୟବାଦ ହଉ ଯେ ସେମାନଙ୍କୁ ଏଇ ବଡ଼ଦିନ ମାସରେ ତାଙ୍କର ସେବା କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ସେମାନଙ୍କୁ ଆଶୀର୍ବାଦ କରିଛନ୍ତି। ଆଉ ବିଭିନ୍ନ କାର୍ଯ୍ୟକ୍ରମରେ ଆମମାନେ ପ୍ରଭୁଙ୍କର ଉପାସନା କରୁଛୁ। ଆଜି ଆମମାନଙ୍କର ମଣ୍ଡଳୀର ସୁସମାଚାର ସଙ୍ଗୀତ ଦଳ ସେମାନେ ଖ୍ରୀଷ୍ଟମାସ କ୍ୟାରୋଲ ସେ ସଙ୍ଗୀତ ଉପାସନା ମଧ୍ୟରେ ଆମମାନଙ୍କୁ ପ୍ରଭୁଙ୍କର ସେବା କରିବା ପାଇଁ ଆମମାନଙ୍କୁ କଢ଼େଇ ନେଇଛନ୍ତି। ଆଉ ଥରେ ମୁଁ ଆମମାନଙ୍କର ସୁସମାଚାର ସଙ୍ଗୀତ ଦଳର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଜଣାଏ, କାରଣ ଆଜି ସୁନ୍ଦର ଗୀତ ସବୁ ସେମାନେ ପରିବେଷଣ କରିଛନ୍ତି। ଆଉ କହିବା ପାଇଁ ଗଲେ ବଡ଼ଦିନର ସମ୍ବାଦ ସେମାନେ ଗୀତ ମାଧ୍ୟମରେ ଦେଇସାରିଛନ୍ତି। ଆଉ ପ୍ରଭୁଙ୍କର ଧନ୍ୟବାଦ ହଉ। ମୁଁ ମଧ୍ୟ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହିତ ସେ ଭଉଣୀକୁ ଏବଂ ତାଙ୍କର ଦୁଇଟି ଛୁଆକୁ ଧନ୍ୟବାଦ ଦେବି, ଯେଉଁମାନେ କି ବହୁତ ପରିଶ୍ରମ କରିକରି ଆଉ ଏ ଗିର୍ଜା ଘରର ଡେକୋରେସନ୍ କରିଛନ୍ତି। କାରଣ ମୁଁ ଦେଖିଛି ସେମାନେ ରାତି 10ଟା ପର୍ଯ୍ୟନ୍ତ ସେମାନେ ପରିଶ୍ରମ କରୁଥିଲେ। କାରଣ ଏଇ ଡେକୋରେସନ୍ ମଧ୍ୟ ବେଳେବେଳେ ଆମମାନଙ୍କୁ ଖ୍ରୀଷ୍ଟମାସର ଫିଲିଙ୍ଗସ୍ ଆଣିଦିଏ। କାହାକୁ ଆଣିଛି କି ନ ଆଣିଛି ଜଣାନି, କିନ୍ତୁ ମୋତେ ଆଣିଦେଇଛି, ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଏ। ଆଜି ବଡ଼ଦିନ ଆଉ ଗୋଟିଏ ଦିନ ପରେ ଆମମାନେ ପାଳନ କରିବା ଖ୍ରୀଷ୍ଟମାସ, ଯାହାକୁ ଆମେ କହୁଛୁ। ତେବେ ଆପଣ ଯଦି ପ୍ରଭୁଙ୍କର ବାକ୍ୟର ପ୍ରଚାରକ ହେଇଥାନ୍ତେ, ଆପଣଙ୍କୁ ବଡ଼ଦିନର ସମ୍ବାଦ ପରିବେଷଣ କରିବା ପାଇଁ ସୁଯୋଗ ଦିଆଯାଇଥାନ୍ତା। ଅବଶ୍ୟ ପ୍ରତ୍ୟେକଙ୍କୁ ଦିଆଯିବ, କାରଣ 25 ଡିସେମ୍ବରରେ ଅନେକ ଲୋକମାନେ ଆମମାନଙ୍କର ଉପାସନା ଗୃହକୁ ଆସିବେ ଆଉ ସେମାନଙ୍କ ନିକଟରେ ପ୍ରଭୁଙ୍କର କଥା କହିବା ପାଇଁ ଆପଣଙ୍କୁ ସୁଯୋଗ ଦିଆଯିବ। ଯଦି ଆପଣଙ୍କୁ ପ୍ରଚାର କରିବା ପାଇଁ ଯଦି ସୁଯୋଗ ଯଦି ମିଳିଥାନ୍ତା, ଆପଣ ଯଦି ପ୍ରଚାରକ ହେଇଥାନ୍ତେ, ଆପଣଙ୍କର କେଉଁ ପ୍ରସଙ୍ଗ ଆପଣଙ୍କର ମନରେ ଉତ୍ପନ୍ନ ହେଇଥାନ୍ତା? ଯୀଶୁଖ୍ରୀଷ୍ଟଙ୍କର ଈଶ୍ୱରଙ୍କ ପ୍ରେମ। ଜଣେ ଭାଇ କୁହନ୍ତି ସେ ଈଶ୍ୱରଙ୍କର ପ୍ରେମ। ମୁଁ କିନ୍ତୁ ଆଜି ଈଶ୍ୱରଙ୍କ ପ୍ରେମ ବିଷୟରେ କହିବା ପାଇଁ ଯାଉନାହିଁ। ମୋ ମନରେ ଗୋଟିଏ ପ୍ରସଙ୍ଗ ଆଜି ଭରି ରହିଛି, ତାହା ହେଲା କାହିଁକି ପ୍ରଭୁ ଯୀଶୁ ଏ ଜଗତକୁ ଆସିଲେ, ଯୀଶୁଖ୍ରୀଷ୍ଟ କିଏ ଏବଂ କାହିଁକି ସେ ଜଗତକୁ ଆସିଲେ। ଡିସେମ୍ବର 13 ତାରିଖ ଦିନ ଆମମାନଙ୍କର ଏଇ ଗିର୍ଜା ଘରେ ଆମମାନଙ୍କର ଭିଜୁଆଲି ଚ୍ୟାଲେଞ୍ଜ ଭାଇ ଭଉଣୀମାନେ, ଯେଉଁମାନେ ଅନ୍ୟ ବିଶ୍ୱାସ ମତର ଥିଲେ, ସେମାନଙ୍କ ନିକଟରେ ପ୍ରଭୁଙ୍କର ବାକ୍ୟ ପରିବେଷଣ କରିବା ପାଇଁ ମୋତେ ସୁଯୋଗ ମିଳିଥିଲା। ଆଉ ମୁଁ ସେମାନଙ୍କ ନିକଟରେ ଯୀଶୁଖ୍ରୀଷ୍ଟ କାହିଁକି ଜଗତକୁ ଆସିଲେ ତାର 5ଟି କାରଣ ମୁଁ କହିଥିଲି। ନା, ଆଜି ମୁଁ ଆପଣମାନଙ୍କୁ ସେଇ 5ଟି କାରଣ ପ୍ରଚାର କରିବି ନାହିଁ। ମୁଁ କେବଳ ସଂକ୍ଷେପରେ କହିବି ଯେ ପ୍ରଭୁ ଶ୍ରୀଖ୍ରୀଷ୍ଟ କାହିଁକି ଏ ଜଗତକୁ ଆସିଥିଲେ। ପ୍ରଥମରେ ପ୍ରଭୁ ସେମାନଙ୍କୁ ଏ କଥା କହିଥିଲି ଯେ ପ୍ରଭୁ ଶ୍ରୀଖ୍ରୀଷ୍ଟ ଏ ଜଗତକୁ ଆସିଥିଲେ ଯେ ଆମ୍ଭମାନଙ୍କର ପାପ ବହନ କରିବା ନିମନ୍ତେ। ସେ ହେଉଛନ୍ତି ଆମମାନଙ୍କର ନିସ୍ତାର ପର୍ବର ମେଷ ଶାବକ, ଯେ ଜଗତର ପାପ ଭାର ବୋହିକରି ନେଇଯାଆନ୍ତି। ସେ ଆମମାନଙ୍କର ପାପ ଭାର ବହନ କରିବା ପାଇଁ ଆସିଥିଲେ। ଦ୍ୱିତୀୟରେ ସେମାନଙ୍କୁ ଏ କଥା କହିଥିଲି, ଆମମାନଙ୍କର ଜୀବନରେ ଶୈତାନର କର୍ମ ସବୁକୁ ବିନାଶ କରିବା ନିମନ୍ତେ ଆସିଥିଲେ। ଏବଂ ତୃତୀୟରେ ଏ କଥା କହିଥିଲି, ଆମ୍ଭମାନଙ୍କୁ ଅନନ୍ତ ଜୀବନ ଦେବା ନିମନ୍ତେ ଯୀଶୁଖ୍ରୀଷ୍ଟ ଆସିଥିଲେ। ଖ୍ରୀଷ୍ଟମାସ ଅନନ୍ତ ଜୀବନ ଦେବା ନିମନ୍ତେ ଯୀଶୁଖ୍ରୀଷ୍ଟ ଆସିଥିଲେ। ଚତୁର୍ଥରେ ସେମାନଙ୍କୁ ଏ କଥା କହିଥିଲି, ଯୀଶୁଖ୍ରୀଷ୍ଟ ଆମମାନଙ୍କର ପାପର ପ୍ରାୟଶ୍ଚିତ୍ତକାରୀ ବଳି ହେବା ନିମନ୍ତେ ଆସିଥିଲେ। କାରଣ କୌଣସି ମେଷ, ବୃଷ ବା କୌଣସି ଅଶ୍ୱ କି ଆଉ କୌଣସି ପକ୍ଷୀର ରକ୍ତ ଦ୍ୱାରା ମନୁଷ୍ୟର ପାପର ପ୍ରାୟଶ୍ଚିତ ହେଇପାରିଲା ନାହିଁ। ସେଥିପାଇଁ ସ୍ୱୟଂ ଈଶ୍ୱର ନିଜେ ମନୁଷ୍ୟ ରୂପରେ ଜଗତକୁ ଆସିଲେ, ଯେପରି ଖ୍ରୀଷ୍ଟଙ୍କର ଶରୀରରେ ଏକ ସିଦ୍ଧ ବଳି, ଏକ ପ୍ରାୟଶ୍ଚିତ ବଳି ଉତ୍ସର୍ଗ କରାଯାଇପାରିବ। ଏବଂ ପଞ୍ଚମରେ ପ୍ରଭୁ ଯୀଶୁଙ୍କର ଏ ଜଗତକୁ ଆସିବାର କାରଣ ହେଲା ସେ ଆମମାନଙ୍କର ଉଦ୍ଧାରକର୍ତ୍ତା ହେବା ନିମନ୍ତେ ଆସିଥିଲେ। ଆଜି ମୁଁ ଆପଣମାନଙ୍କୁ ଏ ସମସ୍ତ 5ଟି ପଏଣ୍ଟ ଯାହା ମୁଁ ସେମାନଙ୍କ ନିକଟରେ କହିଥିଲି, ଆପଣମାନଙ୍କ ନିକଟରେ ତାହା କହିବି ନାହିଁ। କିନ୍ତୁ ଗୋଟିଏ ପ୍ରଶ୍ନ, ଯେଉଁ ପ୍ରଶ୍ନ ମୁଁ ପଚାରିଥିଲି ଏବଂ ସେଇ ପ୍ରଶ୍ନ ଉପରେ ମୋର ଧ୍ୟାନକୁ ମୁଁ ସୀମିତ ରଖିବାକୁ ଚାହୁଁଛି। ଆମମାନେ ବହୁତ ସମୟ ଧରି ବସିଲୁଣି, ମୁଁ ଜାଣିନି ଆପଣମାନଙ୍କର ଆଉ କେତେ ଧୈର୍ଯ୍ୟ ଅଛି ବସିବା ପାଇଁ। ତଥାପି ମୋର ସମ୍ବାଦ ନିଶ୍ଚୟ ମୁଁ ପରିବେଷଣ କରିବି। ଯେ ପ୍ରଶ୍ନଟି ହେଉଛି ଏହା, କାହିଁକି ପ୍ରଭୁ ଯୀଶୁ ଏ ଜଗତକୁ ଆସିଲେ? ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ପ୍ରିୟ ଭାଇ ଭଉଣୀମାନେ, ଆପଣ ହୁଏତ ଅନେକ ବର୍ଷର ଖ୍ରୀଷ୍ଟିଆନ ହେଇପାରନ୍ତି, ହୁଏତ କେହି କେହି ଜନ୍ମରୁ ଖ୍ରୀଷ୍ଟିଆନ, କେହି କେହି ତୃତୀୟ ପୁରୁଷର ଖ୍ରୀଷ୍ଟିଆନ। ମୁଁ ତ କହିବି ମୁଁ ଚତୁର୍ଥ, ବର୍ତ୍ତମାନ ଆମର ଚତୁର୍ଥ ପୁରୁଷ ହେଲା ଆମେ ଖ୍ରୀଷ୍ଟିଆନ। କିନ୍ତୁ ଏ ପ୍ରଶ୍ନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଯଦି ଆପଣ ଏ ପ୍ରଶ୍ନର ଉତ୍ତର ଜାଣିନାହାନ୍ତି, ଆପଣ ଖ୍ରୀଷ୍ଟ ବିଶ୍ୱାସର କିଛି ଜାଣିନାହାନ୍ତି। ଏ ପ୍ରଶ୍ନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏଥି ନିମନ୍ତେ, ଯଦି ଆପଣ ପରିତ୍ରାଣ ପ୍ରାପ୍ତ ବିଶ୍ୱାସୀ ଅଟନ୍ତି, ଯଦି ଆପଣଙ୍କର ପାପ କ୍ଷମା ହେଇଛି, ଆପଣ ପାପ କ୍ଷମାର ଅନୁଭୂତି ପାଇଛନ୍ତି, ଖ୍ରୀଷ୍ଟଙ୍କୁ ପାଇଛନ୍ତି, ଅନନ୍ତ ଜୀବନ ଅଧିକାରୀ ହେଇଛନ୍ତି, ଏ କଥା ଯଦି କହୁଛନ୍ତି, ଏ ପ୍ରଶ୍ନଟି ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ, କାରଣ ଏ ପ୍ରଶ୍ନ ସହିତ ଏଇ ଜଗତରେ ଆପଣଙ୍କର ବଞ୍ଚିବାର ଉଦ୍ଦେଶ୍ୟ ଏବଂ ଏ ପ୍ରଶ୍ନ ସହିତ ଏ ଜଗତରେ ଆପଣଙ୍କର ସେବା କାର୍ଯ୍ୟ ଜଡ଼ିତ ଅଟେ। ଯୀଶୁଖ୍ରୀଷ୍ଟଙ୍କର ଜଗତକୁ ଆସିବାର ଉଦ୍ଦେଶ୍ୟ ଏ ପ୍ରଶ୍ନର ଉତ୍ତର ସହିତ ଏ ଜଗତରେ ଆପଣ କାହିଁକି ବଞ୍ଚିଛନ୍ତି ତାହା ଜଡ଼ିତ ଅଛି। ଏବଂ ଯଦି ଆପଣ ପରିତ୍ରାଣ ପାଇନାହାନ୍ତି, ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିନାହାନ୍ତି, ଆପଣ ପରିତ୍ରାଣ ବିହୀନ ଜୀବନ କାଟୁଛନ୍ତି, এই ପ୍ରଶ୍ନ ଆପଣଙ୍କର ଅନନ୍ତକାଳୀନ ସମ୍ବନ୍ଧରେ ପ୍ରଶ୍ନ ଅଟେ। It has connection with your eternity. ଆପଣଙ୍କର ଅନନ୍ତକାଳ। ଯଦି ଯୀଶୁଖ୍ରୀଷ୍ଟ କାହିଁକି ଜଗତକୁ ଆସିଲେ ଏ କଥା ଯଦି ଆପଣ ବ୍ୟକ୍ତିଗତ ଭାବରେ ଜାଣିନାହାନ୍ତି, ତାହେଲେ ଆପଣଙ୍କର ଅନନ୍ତକାଳ ବିଷୟରେ ମଧ୍ୟ କିଛି ଜାଣିନାହାନ୍ତି। ଆସନ୍ତୁ ମାନେ ପ୍ରଭୁଙ୍କର ଏଇ ବାକ୍ୟଟିକୁ ଦେଖିବା ପୂର୍ବରୁ ଆମମାନେ ଯେଉଁ ଶାସ୍ତ୍ରାଂଶଟି ଆମମାନଙ୍କ ନିମନ୍ତେ ପାଠ କରାଗଲା, କଲସୀୟ ତାର 1 ଅଧ୍ୟାୟର ଆମେ ଯେଉଁ 12 ପଦରୁ 14 ପଦ ଯାହା ମାନେ ପାଠ କଲୁ, ଆଉ ଏଇଠି ଆମମାନେ ପ୍ରଭୁଙ୍କ ବାକ୍ୟରେ ଏକଥା ଦେଖିବା। ଏ କଲସୀ ନଗର ବିଷୟରେ କିଛି ଜାଣିବା ଆମମାନଙ୍କର ଆବଶ୍ୟକ। ଏ ଶାସ୍ତ୍ରାଂଶ ବୁଝିବା ପାଇଁ ହେଲେ ଏ ଆମମାନଙ୍କୁ ସାହାଯ୍ୟ କରିବ। କାହିଁକି ପ୍ରେରିତ ପାଉଲ ଏ ନଗରରେ ଥିବା ଖ୍ରୀଷ୍ଟିଆନମାନଙ୍କୁ ପତ୍ର ଲେଖିବାକୁ ଚାହିଁଲେ? କାରଣ କଲସୀ ଏକ ଧନଶାଳୀ ନଗର ଥିଲା। ଏହା ପ୍ରକାଶିତ ପୁସ୍ତକର ଲାଉଦକିଆ ନଗରର ନିକଟବର୍ତ୍ତୀ ଥିଲା। ଏଇ ଅଞ୍ଚଳଟି, ଏଇ ନିର୍ଦ୍ଦିଷ୍ଟ ଅଞ୍ଚଳଟି ଧନୀ ଲୋକମାନଙ୍କର ଧନଜନରେ ଏମାନେ ପୂର୍ଣ୍ଣ ଥିଲେ। ଆପଣ ଜାଣନ୍ତି କି ଅନେକ ସମୟରେ ଧନ ନୈରାଶ୍ୟବାଦକୁ ଡାକି ଆଣିଥାଏ। ଯେଉଁମାନେ ଅତ୍ୟଧିକ ଧନୀ, ସେମାନଙ୍କ ଜୀବନରେ ନୈରାଶ୍ୟତା ଅଛି ଆଉ ନୈରାଶ୍ୟତା ଜନ୍ମ ଦେଇଥାଏ। କାରଣ ଯେତେବେଳେ ଜଣେ ଧନୀ ବ୍ୟକ୍ତି କଥା ଜାଣିପାରେ ଯେ ଟଙ୍କା ଦ୍ୱାରା ପ୍ରକୃତ ଆନନ୍ଦକୁ କିଣାଯାଇପାରିବ ନାହିଁ। ଜଗତରେ ଅନେକ ବିଷୟ ଅଛି ଯାହାକି ଟଙ୍କା ଦ୍ୱାରା ଆମେ କିଣିପାରିବା। ଏବେ ବଡ଼ଦିନ ସମୟ ଆସିଛି ଆଉ ଅନେକ ପ୍ରସ୍ତୁତି ଚାଲିଛି। ନୂଆ ବସ୍ତ୍ର କିଣିବା ପାଇଁ ଆପଣଙ୍କୁ ଟଙ୍କା ଦରକାର, ଆଉ ଉତ୍ତମ ଖାଦ୍ୟ କିଣିବା ପାଇଁ ଟଙ୍କା ଦରକାର, ଆଉ ଅନେକ ଅନେକ ବିଷୟର ଆବଶ୍ୟକତା ଅଛି। କିନ୍ତୁ ଆପଣ ଟଙ୍କା ଦ୍ୱାରା ଖ୍ରୀଷ୍ଟମାସ ଟ୍ରି କିଣିପାରିବେ, ଖ୍ରୀଷ୍ଟମାସ କେକ୍ କିଣିପାରିବେ, କିନ୍ତୁ ଖ୍ରୀଷ୍ଟଙ୍କର ଆନନ୍ଦକୁ କିଣିପାରିବେ ନାହିଁ। ସେହି ସମୟରେ ଅନେକ ଲୋକମାନେ ସେ ସମାଜରେ ପ୍ରକୃତରେ ବୁଝିପାରିଥିଲେ ଯେ ଖ୍ରୀଷ୍ଟ କାହିଁକି ଏ ଜଗତକୁ ଆସିଥିଲେ। କଲସୀ ନଗରରେ ପ୍ରଥମ ଶତାବ୍ଦୀରେ ଦୁଇ ପ୍ରକାର ଲୋକ ଆଉ ସେ ସ୍ଥାନରେ ବାସ କରୁଥିଲେ, ଯେଉଁମାନେ କି ସୁସମାଚାର ସତ୍ୟତାରୁ ବିମୁଖ ହୋଇଥିଲେ, ସୁସମାଚାର ସତ୍ୟତାରୁ ସେମାନେ ପଳାୟନ କରିଥିଲେ। ଆଜି ମଧ୍ୟ ଆମମାନଙ୍କର ଜଗତର ଅନେକ ଲୋକମାନେ ଅଛନ୍ତି ଯେଉଁମାନେ କି ସୁସମାଚାର ସତ୍ୟତାରୁ ବିମୁଖ ହୋଇଛନ୍ତି, ସୁସମାଚାର ସତ୍ୟତାରୁ ସେମାନେ ପଳାୟନ କରିଛନ୍ତି। ଆଉ ସେଇ ଲୋକମାନଙ୍କ ମଧ୍ୟରେ ଦୁଇଟି ଦଳ ଥିଲେ। ଗୋଟେ ଦଳର ନାଁ ହେଉଛି ଜ୍ଞାନବାଦୀ, ଅର୍ଥାତ୍ ଗ୍ନୋଷ୍ଟିକ୍ସ, ଯେଉଁମାନେ କି ଜ୍ଞାନ ଉପରେ ବେଶୀ ଗୁରୁତ୍ୱ ଦିଅନ୍ତି। ଆଜି ମଧ୍ୟ ଅନେକ ମଣ୍ଡଳୀରେ ଜ୍ଞାନ ଉପରେ ବହୁତ ଗୁରୁତ୍ୱ ଦିଆଯାଏ। ଏ ଜ୍ଞାନବାଦୀମାନେ କଥା ବିଶ୍ୱାସ କରୁଥିଲେ ଯେ ବସ୍ତୁ ଅସାର, ମନ୍ଦ ଅଟେ, ମାଂସ ଅସାର, ମାଂସ ମନ୍ଦ ଅଟେ, ଯେକୌଣସି ବିଷୟ ଯାକୁ ସ୍ପର୍ଶ କରାଯାଇପାରିବ ତାହା ମନ୍ଦ ଅଟେ। ସେମାନେ କେବଳ ଏ କଥା ବିଶ୍ୱାସ କରୁଥିଲେ, ଆତ୍ମା କେବଳ ପବିତ୍ର। ତେଣୁ ସେମାନେ ଏ କଥା କହୁଥିଲେ ଯେ ଶରୀର ଦ୍ୱାରା ଯେଉଁ କାର୍ଯ୍ୟ କରାଯାଏ, ଆତ୍ମା ଉପରେ ତାର କୌଣସି ପ୍ରଭାବ ପଡ଼େ ନାହିଁ। ସେଥିପାଇଁ ଏଇ ଗୋଟେ ଏକ୍ସଟ୍ରିମ୍ ଦଳ ଥିଲେ ଯେ ତୁମେ ଶରୀରରେ ଯେପରି ଇଚ୍ଛା ବଞ୍ଚିବାକୁ ଚାହୁଁଛ, ତୁମେ ବଞ୍ଚ, ଯେହେତୁ ଆତ୍ମା ଉପରେ ତାର କୌଣସି ପ୍ରଭାବ ପଡ଼ିବନି। ଆଜି ମଧ୍ୟ ଗୋଟେ ଦଳ ଅଛନ୍ତି ଯାହାକୁ ଗୁଡ୍ ନ୍ୟୁଜ୍ ବୋଲି କୁହାଯାଏ, ବଢ଼ିଆ ନା ଗୁଡ୍ ନ୍ୟୁଜ୍ ଦଳ, ଯେଉଁମାନେ କହୁଛନ୍ତି ଯୀଶୁଖ୍ରୀଷ୍ଟ ତୁମର ପାପ ନିମନ୍ତେ କ୍ରୁଶରେ ବଳିଦାନ ହେଇଛନ୍ତି, ତୁମର ପାପ କ୍ଷମା କରିଦେଇଛନ୍ତି, ତୁମେ ପରିତ୍ରାଣ ପାଇଛ, ତୁମେ ମୁକ୍ତ ହେଇଛ, ଏବେ ତୁମେ ଯେପରି ଇଚ୍ଛା ଜୀବନ କାଟିବା ପାଇଁ ଚାହୁଁଛ ବଞ୍ଚ, ଏନ୍ଜୟ your life. ନା ବନ୍ଧୁଗଣ, ତା ପ୍ରକୃତ ସୁସମାଚାର ନୁହେଁ। ଏଇ ଶରୀରରେ ଆମେ ଯାହା କିଛି କରୁ, ଆମର ଆତ୍ମା ଉପରେ ତାର ପ୍ରଭାବ ପଡ଼େ। ଆଉ ଗୋଟେ ପ୍ରକାର ଲୋକ ଥିଲେ ଯେଉଁମାନେ କି ଜୁଡାଇଜର, ଅର୍ଥାତ୍ ଯିହୁଦୀବାଦୀ ଥିଲେ, ଯେଉଁମାନେ କି ବ୍ୟବସ୍ଥା ରୀତିନୀତିକୁ ବହୁତ ଜୋରରେ ଜାବୁଡ଼ି ଧରନ୍ତି। ହଁ, ଆଜି ମଧ୍ୟ ଅନେକ ମଣ୍ଡଳୀରେ ଏଇ ଜୁଡାଇଜର ମାନେ ଅଛନ୍ତି, ଯେଉଁମାନେ ବିଧି ବ୍ୟବସ୍ଥାକୁ ପୁରା ଜୋରରେ ଜାବୁଡ଼ି ଧରନ୍ତି। ଥରେ ଗୋଟେ ମଣ୍ଡଳୀରେ ଜଣେ ପାଳକଙ୍କୁ ତାଙ୍କ ମଣ୍ଡଳୀ ଜଣେ ପୁରୁଣା ସଦସ୍ୟ କହିଲେ, ସେଦିନ ପାଳକ ବାବୁ କ'ଣ କଲେ, ଉପାସନା ସଙ୍ଗୀତର ଗୀତ ବୋଲିଲେ ନାହିଁ, ସେ ଗୋଟେ ଭିନ୍ନ, ଯେମିତି ଆମେ ଆବାହନୀ ଆଉ ନିରାଜନର ଗୀତ ବୋଲୁ, ସେ ପ୍ରକାର ଭିନ୍ନ ସଙ୍ଗୀତ ବହିରୁ ଗୀତ ବୋଲାଗଲା। ଯେତେବେଳେ ବୋଲାଗଲା, ଉପାସନା ସରିବା ପରେ ସେ ପାଷ୍ଟର ବାବୁଙ୍କୁ ଅପେକ୍ଷା କରିଥିଲେ ତାଙ୍କ ସହିତ କଥା ହେବେ। କହିଲେ, ପାଳକ ବାବୁ, ଆମେ ପିଢ଼ି ପିଢ଼ି ଧରିକରି ଉପାସନା ସଙ୍ଗୀତର ଗୀତ ବୋଲୁଛୁ, ଆପଣ କାହିଁକି ସେ ନିର୍ଦ୍ଦିଷ୍ଟ ଗୀତ ପୁସ୍ତକରୁ ଗୀତ ବୋଲିଲେ? ପାଳକ ବାବୁ ତାଙ୍କୁ ଅତି ନମ୍ରତାର ସହିତ ଉତ୍ତର ଦେଲେ, ଭାଇ, ବାଇବଲ କେବଳ ଈଶ୍ୱର ନିଃଶ୍ୱସିତ, କୌଣସି ଉପାସନା ସଙ୍ଗୀତ is not inspired word of God. ଆଜି ମଧ୍ୟ ଆମେ ଅନେକ ରୀତିନୀତିକୁ ଧରି ରଖିଛୁ, ଆଉ ଏ ରୀତିନୀତି ଅନୁସାରେ ଆମେ ବଞ୍ଚିବା ପାଇଁ ଚାହୁଁଛୁ। ସେମାନେ ଏଇ ଜୁଡାଇଜର ମାନେ ସେମାନେ କ'ଣ କରୁଥିଲେ ନା, ସେମାନେ ଅନୁଗ୍ରହ ପରେ ସେମାନଙ୍କର ବିଶ୍ୱାସକୁ କେନ୍ଦ୍ରୀଭୂତ ନ କରି ବିଧି ବ୍ୟବସ୍ଥା ଉପରେ କେନ୍ଦ୍ରୀଭୂତ କରୁଥିଲେ। ବ୍ୟବସ୍ଥା ବିଷୟରେ ବେଶୀ ସେମାନେ ଗୁରୁତ୍ୱ ଦେଉଥିଲେ। ଆଉ ସେମାନେ ଏ କଥା କହୁଥିଲେ, ଯୀଶୁଙ୍କୁ ବିଶ୍ୱାସ କଲେ କେବଳ ଯଥେଷ୍ଟ ହେବ ନାହିଁ, ତୁମକୁ ବ୍ୟବସ୍ଥା ମଧ୍ୟ ପାଳିବାକୁ ହେବ। ଯୀଶୁଙ୍କୁ ଖାଲି ବିଶ୍ୱାସ କରିଦେଲେ ହେବ? ତୁମକୁ ତୁମର ପରିତ୍ରାଣକୁ ଅର୍ଜନ କରିବାକୁ ହେବ। You have to do something for your salvation. ଏ କଥା ସେମାନେ କହୁଥିଲେ। ସେମାନେ କର୍ମ ଉପରେ ବହୁତ ଗୁରୁତ୍ୱ ଦେଉଥିଲେ। କିନ୍ତୁ ପ୍ରିୟମାନେ, ଜଣେ ପ୍ରଭୁଙ୍କର ଦାସ ଏ କଥା କୁହନ୍ତି, ଯେତେବେଳେ ଆପଣ ଖ୍ରୀଷ୍ଟ ବିଶ୍ୱାସୀ ହୁଅନ୍ତି, ଆପଣ ଏ ଜଗତରେ କିପରି ଆଚରଣ କରିବାକୁ ହେବ, ଏଥି ନିମନ୍ତେ ଆପଣଙ୍କୁ କେବଳ ଗୋଟେ ବାଇବଲର ନୀତି ନିୟମ ଦିଆଯାଇ ନାହିଁ, ଆପଣଙ୍କର ନିଜ ଶକ୍ତିରେ ପରମେଶ୍ୱରଙ୍କର ବାଧ୍ୟ ହେବା ନିମନ୍ତେ, ମାତ୍ର ଆପଣଙ୍କୁ ପବିତ୍ର ଆତ୍ମାଙ୍କୁ ଦିଆଯାଇଛି, ଯିଏକି ଆପଣଙ୍କ ଅନ୍ତରରେ ବାସ କରନ୍ତି ଏବଂ ପୁରାତନ ସ୍ୱଭାବକୁ ଆପଣଙ୍କ ଜୀବନର ପରିବର୍ତ୍ତନ କରି ଈଶ୍ୱରଙ୍କ ଇଚ୍ଛା ଅନୁସାରେ ବଞ୍ଚିବା ପାଇଁ ପବିତ୍ର ଆତ୍ମା ଆପଣଙ୍କୁ ସାହାଯ୍ୟ କରନ୍ତି। ଯଦି ଆପଣ ପ୍ରକୃତ ବିଶ୍ୱାସୀ, ଯଦି ପ୍ରକୃତରେ ଆପଣ ମନ ପରିବର୍ତ୍ତନ କରିଛନ୍ତି, ତାହେଲେ ଆପଣ ରୀତିନୀତି ପାଳନ କରିବା ପାଇଁ ଆପଣ ବାଇବଲ ଆପଣଙ୍କୁ ଦିଆଯାଏ ନାହିଁ। କେତେକ ଲୋକମାନେ ଅଛନ୍ତି 3 ଦିନ ନିର୍ଜଳ ଉପବାସ କରନ୍ତି, କିଏ କିଏ 7 ଦିନ ଉପବାସ କରନ୍ତି, ଆଉ କିଏ କିଏ ଅଛନ୍ତି 40 ଦିନ ଉପବାସ କରନ୍ତି। ନା, ଉପବାସର ବିରୁଦ୍ଧରେ ମୁଁ ନୁହେଁ, ବାଇବଲ ମଧ୍ୟ ଉପବାସର ବିରୁଦ୍ଧରେ ନୁହେଁ, କିନ୍ତୁ ଆପଣ କାହିଁକି ଉପବାସ କରୁଛନ୍ତି? ହଙ୍ଗର ଷ୍ଟ୍ରାଇକ୍ କରି ଈଶ୍ୱରଙ୍କ ଠାରୁ ଆପଣ କେବେ ହେଲେ ଈଶ୍ୱରଙ୍କର ଆଶୀର୍ବାଦ ଆଣିପାରିବେ ନାହିଁ। ଈଶ୍ୱରଙ୍କୁ ଆପଣ କୌଣସି ଭାବରେ ପ୍ରଭାବିତ କରିପାରିବେ ନାହିଁ। ଆପଣ ବରଞ୍ଚ ଈଶ୍ୱରଙ୍କ ଦ୍ୱାରା, ଈଶ୍ୱରଙ୍କ ବାକ୍ୟ ଦ୍ୱାରା ପ୍ରଭାବିତ ହେବା ଆବଶ୍ୟକତା ରହିଛି। ଏଇ ଜୁଡାଇଜର ମାନେ ସେମାନେ ଖ୍ରୀଷ୍ଟଙ୍କର ଈଶ୍ୱରତ୍ୱକୁ ଅସ୍ୱୀକାର କରୁଥିଲେ। ସେମାନେ କଥା କହୁଥିଲେ, ଖ୍ରୀଷ୍ଟ ଯେହେତୁ ଆଉ ସେ ଦେହ ଧାରଣ କରିଛନ୍ତି, ସେ କେବେ ହେଲେ ଈଶ୍ୱରଙ୍କ ଠାରୁ ଆସିନଥିବେ। କଲସୀ ନଗରରେ ଅନେକ ଲୋକମାନେ ଯେଉଁମାନେ କି ପ୍ରଥମ ଖ୍ରୀଷ୍ଟମାସର ଘଟଣାକୁ ସେମାନେ ଅଗ୍ରାହ୍ୟ କରିଦେଲେ। ସେମାନେ ଧର୍ମକର୍ମ ରୀତିନୀତିକୁ ଗୁରୁତ୍ୱ ଦେଉଥିଲେ। ସେମାନଙ୍କର ଚିନ୍ତାରେ ଏହା ବୁଝିପାରିଲେ ନାହିଁ, ଈଶ୍ୱର କିପରି ମନୁଷ୍ୟ ଦେହ ଧାରଣ କରିବେ। ଏତେ ବଡ଼ ଈଶ୍ୱର, ଅସୀମ ଈଶ୍ୱର, ସର୍ବଶକ୍ତିମାନ ଈଶ୍ୱର, ସର୍ବଜ୍ଞ ଈଶ୍ୱର, ମହାନ ଈଶ୍ୱର କିପରି ସେ ମନୁଷ୍ୟର ଦେହ ଧାରଣ କରିବେ? ସେମାନଙ୍କର ବୋଧଶକ୍ତିର ବାହାରେ ଥିଲା। କିନ୍ତୁ ଆଜି ଆମମାନେ ଈଶ୍ୱରଙ୍କର ବାକ୍ୟରେ ଏକଥା ଦେଖୁ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସାଙ୍ଗରେ ଥିଲେ, ସେ ବାକ୍ୟ ଈଶ୍ୱର ଥିଲେ। ଏବଂ 14 ପଦ, ଯୋହନ 1 ପର୍ବ 14 ପଦ ଲେଖାଯାଏ, ସେ ବାକ୍ୟ ଦେହବନ୍ତ ହେଲେ। ହାଲେଲୁୟା। ସେ ବାକ୍ୟ ଦେହବନ୍ତ ହେଲେ। ଆଉ ଖାଲି ଦେହବନ୍ତ ହେଲେ ତାହା ନୁହେଁ, ସେ ଆମମାନଙ୍କ ମଧ୍ୟରେ ବାସ କଲେ। ଆମର ପରମେଶ୍ୱର ଯିଏ ଆପଣା ଲୋକମାନଙ୍କ ସହିତ ବାସ କରନ୍ତି, ସେ କୌଣସି ନିର୍ଦ୍ଦିଷ୍ଟ ମନ୍ଦିରରେ ବାସ କରନ୍ତି ନାହିଁ, ସେ କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ବାସ କରନ୍ତି ନାହିଁ। ସେଥିପାଇଁ ଆପଣ ଗିର୍ଜା ଘରେ ଆସି ପ୍ରାର୍ଥନା କରିପାରିବେ, ଆପଣଙ୍କ ଘରେ ମଧ୍ୟ ପ୍ରାର୍ଥନା କରିପାରିବେ। କିନ୍ତୁ ଯେତେବେଳେ ଗିର୍ଜା ଘରେ ପ୍ରାର୍ଥନା ହେଉଛି, ଆପଣ ଗିର୍ଜା ଘରକୁ ଆସନ୍ତୁ। ଆଉ ଗିର୍ଜା ଘରେ ପ୍ରାର୍ଥନା ହେଉଥିବା ସମୟରେ ଘରେ ପ୍ରାର୍ଥନା କରନ୍ତୁ ନାହିଁ, ଘରେ ପ୍ରାର୍ଥନା କରୁଥିବା ସମୟରେ ଗିର୍ଜା ଘରକୁ ଆସନ୍ତୁ ନାହିଁ। ପ୍ରଭୁ ଯୀଶୁ କାହିଁକି ଏ ଜଗତକୁ ଆସିଲେ? ଆଜିର ପଠିତ ଶାସ୍ତ୍ରାଂଶରେ ମୁଁ ଆପଣମାନଙ୍କୁ ଚାରୋଟି କଥା କହିବା ପାଇଁ ଚାହୁଁଛି, ଅତି ସଂକ୍ଷେପରେ, କାରଣ ସମୟ ହେଇଯାଉଛି। ମୁଁ ଚାରୋଟି କଥା କହିବା ପାଇଁ ଚାହୁଁଛି। ଦୟାକରି ଆପଣ ଯଦି ନିଶ୍ଚୟ ଗିର୍ଜା ଆସିଲେ ତ ଆପଣ ବାଇବଲ ନିଶ୍ଚୟ ଆଣିଥିବେ, ନୁହେଁ କି? ବାଇବଲ ତ ନିଶ୍ଚୟ ଆଣିଥିବେ। ୟୁନିୟନ ଚର୍ଚ୍ଚର ଉପାସକ ଉପାସିକା ମାନେ ୟୁନିୟନ ଚର୍ଚ୍ଚକୁ ଉପାସନାକୁ ଆସିବା ସମୟରେ ବାଇବଲ ନେଇକରି ଆସନ୍ତି। ହାଲେଲୁୟା। ତ ଆପଣଙ୍କର ବାଇବଲକୁ ଦେଖନ୍ତୁ, ଆପଣଙ୍କ ବାଇବଲକୁ ଦେଖନ୍ତୁ, କାରଣ ଯୀଶୁଖ୍ରୀଷ୍ଟଙ୍କର ଆଗମନରେ ମାନବ ଜାତିର ଉଦ୍ଧାର ସମ୍ଭବ ହୋଇଛି। ସେ ଉଦ୍ଧାରକୁ ସମ୍ଭବ କଲେ। ସେ ସ୍ୱର୍ଗ ଛାଡ଼ି ଏ ପୃଥିବୀକୁ ଆସିଲେ। ଆମମାନେ ପ୍ରଥମ କଥା ଏ କଥା ଦେଖୁ, ସେ ଜଗତକୁ ଆସିଲେ କାରଣ ସେ କଲସୀୟ 1 ପର୍ବର 12 ପଦରେ ଏ କଥା ଆମେ ଦେଖୁଛୁ, ପୁଣି ଯେଉଁ ପିତା ଦୀପ୍ତିରେ ସାଧୁମାନଙ୍କର ଅଧିକାରର ସହଭାଗୀ ହେବା ନିମନ୍ତେ ତୁମ୍ଭମାନଙ୍କୁ ଯୋଗ୍ୟ କରିଅଛନ୍ତି, ତାହାଙ୍କୁ ଆନନ୍ଦ ସହିତ ଧନ୍ୟବାଦ ଦିଅ। ଯୀଶୁଖ୍ରୀଷ୍ଟ ଏ ଜଗତକୁ ଆସିଲେ, ସେ ଆପଣଙ୍କୁ ଏବଂ ମୋତେ କ'ଣ କରିବା ପାଇଁ ଆସିଲେ? ଯୋଗ୍ୟ କରିବା ପାଇଁ ଆସିଲେ। ସେ ଆପଣଙ୍କୁ ଏବଂ ମୋତେ ଯୋଗ୍ୟ କରିବା ପାଇଁ ଆସିଲେ। ୟାର ଅର୍ଥ କ'ଣ ନା, ଆପଣ ଯଦି କେବେ କୌଣସି ବ୍ୟାଙ୍କରୁ ଯଦି ଲୋନ୍ ନେଇଛନ୍ତି, ଆପଣ ବୁଝିପାରିବେ। କାରଣ ଯଦି ଆପଣଙ୍କର ଯୋଗ୍ୟତା ନାହିଁ, ଆପଣଙ୍କୁ ବ୍ୟାଙ୍କ ଲୋନ୍ ଦେବ ନାହିଁ। ଥରେ ମୁଁ ଏବଂ ଆମର ପାଷ୍ଟର ବାବୁ ଆମେ ଦୁହେଁ ଗୋଟେ ଇଲେକ୍ଟ୍ରୋନିକ୍ ଦୋକାନକୁ ଯାଇଥିଲୁ। ଆଉ ସେ ଦୋକାନକୁ ଗଲାବେଳେ ମୁଁ ଗୋଟେ ସ୍ମାର୍ଟଫୋନ୍ କିଣିବା ପାଇଁ, ସୋନି ବ୍ରାଣ୍ଡର ଗୋଟେ ସ୍ମାର୍ଟଫୋନ୍ କିଣିବା ପାଇଁ ଚାହିଁଲି। ଆଉ ଯେତେବେଳେ ଦେଖିଲି ଯେ ସେ ସ୍ମାର୍ଟଫୋନ୍ର ଦାମ ବହୁତ ବେଶୀ, ମୋ ପାଖରେ ଯେତିକି ଅର୍ଥ ଥିଲା ତା ହେଉନି। ସେ ଦୋକାନୀ କହିଲା, ଆଜ୍ଞା ଆପଣ ଗୋଟେ କାମ କରିପାରିବେ, ଆପଣ ଇନଷ୍ଟଲମେଣ୍ଟରେ ନେଇପାରିବେ। ହଉ ଠିକ୍ ଅଛି, ଯଦି ମାସକୁ ମାସ ପଇସା ଦେଇକରି ନେଇହେବ ତାହେଲେ ନେଇ ଆସିବା। ତାପରେ କହିଲେ, ଆଜ୍ଞା ଆପଣଙ୍କୁ ଦୁଇଟା ଜିନିଷ ଦରକାର ଅଛି, ଗୋଟେ ହେଲା ଆପଣଙ୍କର ଭୋଟର ID card, ଆଧାର କାର୍ଡ଼, କିମ୍ବା ଆଉ ତତ୍ ସହିତ ଆପଣଙ୍କର ବ୍ୟାଙ୍କର ଚେକ୍ ବୁକ୍, ଗୋଟେ ବ୍ଲାଙ୍କ ଚେକ୍ ଆପଣ ଦେବେ। ଯେତେବେଳେ ସେ ସ୍ଥାନରୁ ଫେରି ଆସିଲା ପରେ ମୁଁ ସେ ସ୍ମାର୍ଟଫୋନ୍ ବିଷୟରେ ବହୁତ କୌତୂହଳ ଥିଲି, ଏକ୍ସାଇଟେଡ଼ ଥିଲି, କହିଲେ ସ୍ମାର୍ଟଫୋନ୍ ଗୋଟେ ଧରିବି। ତାପରେ ଘରକୁ ଆସିଲା ପରେ ମୁଁ ମୋର ଆଧାର କାର୍ଡ଼ ଆଉ ଭୋଟର ID card, ପୁଣି ତତ୍ ସହିତ ଗୋଟେ ବ୍ଲାଙ୍କ ଚେକ୍ ସାଙ୍ଗରେ ନେଇକରି ଗଲି। ସେ କହିଲେ, ଆଜ୍ଞା ଆପଣଙ୍କର ଭୋଟର ID ଠିକ୍ ଅଛି, ଆପଣଙ୍କର ଆଧାର ଠିକ୍ ଅଛି, କିନ୍ତୁ ଆପଣଙ୍କର ଚେକ୍କୁ ଆମେ ଗ୍ରହଣ କରିବୁ ନାହିଁ।
ଆପଣ ଏ ଚେକ୍ ଦେଇକରି ସ୍ମାର୍ଟଫୋନ୍ ନେଇପାରିବେ ନାହିଁ, କାରଣ ଆମେ କେବଳ ଏସ୍ବିଆଇର ଆକାଉଣ୍ଟସ୍, ଏସ୍ବିଆଇର ଚେକ୍କୁ ହିଁ ଗ୍ରହଣ କରୁ। କାରଣ ମୋ ପାଖରେ ସେ ସମୟରେ ଏସ୍ବିଆଇର ଆକାଉଣ୍ଟ ନଥିଲା କି ଚେକ୍ ବହି ନଥିଲା। ମୋ ପାଖରେ ଓଡ଼ିଶା ଗ୍ରାମ ବ୍ୟାଙ୍କର ଚେକ୍ ବହି ଥିଲା। ମନ ଦୁଃଖ ହେଲା। କହିଲା, ଯାହା ଗୋଟେ ସ୍ମାର୍ଟଫୋନ୍ ଧରିବା ପାଇଁ ଇଚ୍ଛା କରିଥିଲେ, ତାହା ମୁଁ ଧରିପାରିଲା ନାହିଁ, ଅଯୋଗ୍ୟ। ସେ କହିଲେ, ଆଜ୍ଞା, ଆପଣ ଆମର କ୍ରାଇଟେରିଆ ଆପଣ ଫୁଲଫିଲ୍ କରିପାରୁନାହାନ୍ତି। ତାପରେ ଆମେ ଯେତେବେଳେ ସେ ସ୍ଥାନରେ ସ୍ମାର୍ଟଫୋନ୍ ଦେଖିବା ସମୟରେ ମୋର ପାଷ୍ଟର ଭାଇ ସେ ତାଙ୍କର କ୍ୟାମେରାର ଲେନ୍ସ ଦେଖୁଥିଲେ। ମାନେ ତାଙ୍କର ଗୋଟେ ଭଲ କ୍ୟାମେରା ଅଛି, ଆଉ ସେ କ୍ୟାମେରା ପାଇଁ ଗୋଟେ ବଡ଼ ଲେନ୍ସ ସେ ଦେଖୁଥିଲେ। ଆଉ ସେଇ ସମୟରେ ଆମ ମଣ୍ଡଳୀର ଗୋଟେ ପରିବାର ଆସିଲେ, ଆଉ ସେମାନେ ଆମକୁ ଦେଖିଲେ, ସେ ବଜାରରେ ଆମକୁ ଦେଖିଲେ। ସେମାନେ ଆମ ସହିତ କିଛି କଥାବାର୍ତ୍ତା କଲେ ନାହିଁ, ନମସ୍କାର କଲେ, ତାପରେ ହଉ ହଉ ଠିକ୍ ଅଛି, ତାପରେ ସେମାନେ ଚାଲିଗଲେ। ଗୋଟେ ସପ୍ତାହ ପରେ ଯେତେବେଳେ ମୁଁ ତାଙ୍କ ଘରକୁ ପରିଦର୍ଶନ କରିଥିଲି, ଆଉ ସେଇ ସମୟରେ ସେ ଘରର ଭଉଣୀ ପଚାରିଲେ, ପାଷ୍ଟର ବାବୁ, ଫୋନ୍ ଆଣିଲେ? ଫୋନ୍ ଦେଖୁଥିଲେ, ଫୋନ୍ ଆଣିଲେ? କହିଲେ ନାଇଁ। ମୁଁ କହିଲି, ନାଇଁ ଭଉଣୀ, ସେମାନେ ମୋତେ ଅଯୋଗ୍ୟ କରିଦେଲେ। ମୁଁ ସେ ଫୋନ୍ କିଣିପାରିଲି ନାହିଁ, କାରଣ ମୁଁ ତାଙ୍କର କ୍ରାଇଟେରିଆକୁ ଫୁଲଫିଲ୍ କରିପାରୁନାହିଁ। ମୋ ପାଖରେ ଚେକ୍ ଅଛି, ମୋ ପାଖରେ ଆକାଉଣ୍ଟସ୍ ଅଛି, ମୋ ପାଖରେ ଭୋଟର ଆଇଡି ଅଛି, ମୋ ପାଖରେ ଆଧାର କାର୍ଡ଼ ଅଛି, କିନ୍ତୁ ମୁଁ ଅଯୋଗ୍ୟ, କାରଣ ମୁଁ ତାଙ୍କର କ୍ରାଇଟେରିଆ ଫୁଲଫିଲ୍ କରିପାରୁନାହିଁ। କହିଲେ, ସେମାନେ କ'ଣ ଖୋଜୁଛନ୍ତି? ନା, ସେମାନେ ଏସ୍ବିଆଇର ଚେକ୍, ଏସ୍ବିଆଇର ଆକାଉଣ୍ଟ ଚାହୁଁଛନ୍ତି। ପାଷ୍ଟର ବାବୁ, ଆମ ପାଖରେ ସବୁ କାର୍ଡ଼ ଅଛି, ଆପଣ ଗୋଟେ କାମ କରନ୍ତୁ, ଆମେ ଆପଣଙ୍କ ପାଇଁ ସେ ଫୋନ୍ ନେଇ ଆସିବା, ଆପଣ ଆମକୁ କ୍ୟାସ୍ ଦେଇଦିଅନ୍ତୁ। ମୁଁ କହିଲି, ତା ଠିକ୍ ହେବ। ମୁଁ ସେଇ ସମୟରେ ସେ ଫୋନ୍ ଧରିବା ପାଇଁ ମୋ ମନରେ ବହୁତ ଇଚ୍ଛା ଜାତ ହେଇଥିଲା। ତ ମୁଁ କ'ଣ କଲି, ଠିକ୍ ଅଛି, ସେ ତାଙ୍କୁ ସାଙ୍ଗରେ ନେଇଗଲି। ତାଙ୍କୁ ଦେଖିବା କ୍ଷଣି ସେ ଦୋକାନୀ ନମସ୍କାର କଲା। ତାପରେ ଏ ବାବୁଙ୍କୁ ଯେଉଁ ଫୋନ୍ ସେ ଚାହିଁଥିଲେ, ସେ ଫୋନ୍ ଦେଇଦିଅନ୍ତୁ। ତାଙ୍କ ଆକାଉଣ୍ଟରୁ ସେ ପଇସା ଗୁଡ଼ିକ କଟିଲା। ଅବଶ୍ୟ ମୁଁ ତାଙ୍କ ପଇସା ଦେଇଦେଇଛି। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କଲା ପରେ ଆପଣଙ୍କୁ ସେ ଯୋଗ୍ୟ କରିଦେଲେ। ହାଲେଲୁୟା। କାରଣ ଆପଣଙ୍କର ଯୋଗ୍ୟତା ଦ୍ୱାରା ଆପଣ ସ୍ୱର୍ଗରେ ପ୍ରବେଶ କରିବେ ନାହିଁ, ଆପଣ ଈଶ୍ୱରଙ୍କ ସନ୍ତାନ ହେବେ ନାହିଁ। ଆପଣଙ୍କ କ୍ରିୟାକର୍ମ କରିବା ଦ୍ୱାରା ଆପଣ ଈଶ୍ୱରଙ୍କ ସନ୍ତାନ ହେଇପାରିବେ ନାହିଁ, କାରଣ ଆପଣଙ୍କ କ୍ରିୟାକର୍ମ ଯଥେଷ୍ଟ ନୁହେଁ। ହୁଏତ ଆପଣଙ୍କ ପାଖରେ କିଛି କର୍ମ ଅଛି, ଯେ ପ୍ରକାର ମୋ ପାଖରେ ଆଧାର କାର୍ଡ ଥିଲା, ଭୋଟର ଆଇଡି କାର୍ଡ ଥିଲା, ଚେକ୍ ବହି ଥିଲା, କିନ୍ତୁ ମୋତେ ସେ ଫାଇନାନ୍ସ କମ୍ପାନୀ ଲୋନ୍ ଦେଲା ନାହିଁ। ରିକ୍ୱାରମେଣ୍ଟ। ଈଶ୍ୱରଙ୍କ ବାକ୍ୟ କୁହେ, ସମସ୍ତେ ପାପ କରି ଈଶ୍ୱରଙ୍କ ମହିମାରୁ ଊଣା ପଡ଼ିଛନ୍ତି। କିନ୍ତୁ ଯେଉଁ ମୁହୂର୍ତ୍ତରେ ଆପଣ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବେ, ଯେଉଁ ମୁହୂର୍ତ୍ତରେ ଆପଣ ଯୀଶୁଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବେ, ସେ ମୁହୂର୍ତ୍ତରେ you are qualified. ଈଶ୍ୱର ଆପଣଙ୍କୁ ଯୋଗ୍ୟ କରନ୍ତି, ଈଶ୍ୱର ଆପଣଙ୍କୁ ଅନୁମୋଦନ କରନ୍ତି। He approves you. ସେ ଆପଣଙ୍କୁ ଗ୍ରହଣ କରନ୍ତି, ଆକ୍ସେପ୍ଟ you. ତାଙ୍କର ସନ୍ତାନ ଭାବରେ ସେ ଆପଣଙ୍କୁ ଆଉ ଗ୍ରହଣ କରନ୍ତି। ସେଥିପାଇଁ ଏଫିସୀୟ ତାର 2 ଅଧ୍ୟାୟ 4 ଏବଂ 5 ପଦରେ ପାଉଲ ଲେଖନ୍ତି, ମାତ୍ର ଏପରି ଅପରାଧରେ ମୃତ ହେଲେ ହେଁ ଦୟାର ସାଗର ଯେ ଈଶ୍ୱର ସେ ଆମମାନଙ୍କୁ ଯେଉଁ ମହାପ୍ରେମରେ ପ୍ରେମ କଲେ, ସେଥିସକାଶେ ଆମମାନଙ୍କୁ ଖ୍ରୀଷ୍ଟଙ୍କ ସହିତ ସଜୀବ କରିଅଛନ୍ତି। ଅନୁଗ୍ରହରେ ତୁମେମାନେ ପରିତ୍ରାଣ ପାଇଅଛ। 9 ପଦରେ ସେ କୁହନ୍ତି, କ୍ରିୟାକର୍ମରୁ ନୁହେଁ, ଅନୁଗ୍ରହରେ ତୁମେମାନେ ପରିତ୍ରାଣ ପାଇଅଛ। ପ୍ରିୟମାନେ, ଆମେ ଯୋଗ୍ୟ ନୋହୁଁ, ଆମେ ଯୋଗ୍ୟ ନଥିଲୁ, ମାତ୍ର ସେ ଆମମାନଙ୍କୁ ଯୋଗ୍ୟ କଲେ। We don't deserve, ମାତ୍ର ସେ ଆମମାନଙ୍କୁ ଯୋଗ୍ୟ କଲେ। ଆମେ ଯୋଗ୍ୟ ନଥିଲୁ। ଈଶ୍ୱର ଯୋଗ୍ୟତା ସମ୍ପନ୍ନ ଲୋକମାନଙ୍କୁ ଖୋଜୁନାହାନ୍ତି। ଈଶ୍ୱର ଜଣେ ବ୍ୟକ୍ତି କଥା କୁହନ୍ତି, ସେ ଯୋଗ୍ୟ ଲୋକମାନଙ୍କୁ ଆହ୍ୱାନ କରନ୍ତି ନାହିଁ, ମାତ୍ର ଯେଉଁମାନଙ୍କୁ ସେ ଆହ୍ୱାନ କରନ୍ତି ସେମାନଙ୍କୁ ଯୋଗ୍ୟ କରନ୍ତି। ଟିକେ ଧ୍ୟାନ ଦେଇ ଶୁଣନ୍ତୁ।
ଈଶ୍ୱର ଯୋଗ୍ୟ ଲୋକମାନଙ୍କୁ ଆହ୍ୱାନ କରନ୍ତି ନାହିଁ। ସେ ଯେଉଁମାନଙ୍କୁ ଆହ୍ୱାନ କରନ୍ତି, ସେମାନଙ୍କୁ ସେ ଯୋଗ୍ୟ କରନ୍ତି, ଯେପରି ସେମାନେ ପୃଥିବୀରେ ତାଙ୍କର ଗୌରବ କରିବେ, ତାଙ୍କର ସେବା କରିବେ, ତାଙ୍କର କାର୍ଯ୍ୟକୁ ସେମାନେ ସମ୍ପନ୍ନ କରିବେ। ଆମ୍ଭେମାନେ ସମସ୍ତେ ଖ୍ରୀଷ୍ଟଙ୍କର ଅନୁଗମନ କରିବା ନିମନ୍ତେ ଆହ୍ୱାନ ପ୍ରାପ୍ତ ଅଟୁ। ଆପଣଙ୍କର ପ୍ରଫେସନ୍ ଏ ପୃଥିବୀରେ ଯାହା ହଉନା କାହିଁକି, ଆପଣ ଅଫିସରେ କାମ କରନ୍ତୁ, କମ୍ପ୍ୟୁଟରରେ କାମ କରନ୍ତୁ, ଲାପଟପ୍ରେ କାମ କରନ୍ତୁ, ଡେସ୍କଟପ୍ରେ କାମ କରନ୍ତୁ, କିଚେନରେ କାମ କରନ୍ତୁ, ଆଉ ଇଞ୍ଜେକ୍ସନ୍ ଦିଅନ୍ତୁ କି ବଟିକା ଦିଅନ୍ତୁ, ଆଉ ଯାହା ବି କରନ୍ତୁ, ପ୍ରଚାର କରନ୍ତୁ ବା ଶିକ୍ଷକତା କରନ୍ତୁ କି ମ୍ୟୁଜିକ୍ ବଜାନ୍ତୁ କି ଗୀତ ବୋଲନ୍ତୁ, ଯାହା ବି କରନ୍ତୁ, ଆପଣ ଖ୍ରୀଷ୍ଟଙ୍କର ଅନୁଗମନ କରିବା ପାଇଁ ଆହ୍ୱାନ ପ୍ରାପ୍ତ। ହାଲେଲୁୟା। ଆମେ ଖ୍ରୀଷ୍ଟଙ୍କର ସେବା କରିବା ପାଇଁ ଆହ୍ୱାନ ପ୍ରାପ୍ତ। ଖ୍ରୀଷ୍ଟଙ୍କର ସେବା କରିବା ପାଇଁ ସେମାନଙ୍କୁ ଯୋଗ୍ୟ କରିଅଛନ୍ତି। ଆମମାନଙ୍କର ନିଜ ଯୋଗ୍ୟତା ନୁହେଁ। ଆପଣ ସ୍ୱର୍ଗରାଜ୍ୟ ନିମନ୍ତେ ଯୋଗ୍ୟ ଅଟନ୍ତି। ଆପଣ ଈଶ୍ୱରଙ୍କ ସେବା କରିବା ନିମନ୍ତେ ଯୋଗ୍ୟ ଅଟନ୍ତି। ଆପଣ 25 ଡିସେମ୍ବରରେ ଲୋକମାନଙ୍କୁ ସାକ୍ଷ୍ୟ ଦେବା ନିମନ୍ତେ ଯୋଗ୍ୟ ଅଟନ୍ତି। ଆପଣ ଟ୍ରେନିଂ ନେଇଥାନ୍ତୁ ବା ନ ନେଇଥାନ୍ତୁ, ଟ୍ରେନିଂ ନେଇଥିଲେ ଭଲ, ସେଇଥିପାଇଁ ତ ଆମେ ଅନେକ ପ୍ରକାର ଟ୍ରେନିଂ ପ୍ରୋଗ୍ରାମ କରୁ, କିନ୍ତୁ ଆପଣ ଯୋଗ୍ୟ ଅଟନ୍ତି। ଆପଣ ଭାବିବେ ନାହିଁ ଯେ ମୁଁ ଅଯୋଗ୍ୟ, ମୋତେ ମଣ୍ଡଳୀରେ ଆଉ ହୁଏତ ସ୍ଥାନ ଦେବେ ନାହିଁ। ନା, ଆପଣଙ୍କୁ ହୁଏତ ପୁଲପିଟରେ ପ୍ରଚାର କରିବା ପାଇଁ ସୁଯୋଗ ମିଳିନପାରେ, କିନ୍ତୁ ଆପଣ ଖ୍ରୀଷ୍ଟଙ୍କର ସାକ୍ଷ୍ୟ ହେବା ନିମନ୍ତେ ସୁଯୋଗ ଅପର୍ଯ୍ୟାପ୍ତ ଅଛି। ଦ୍ୱିତୀୟ ବିଷୟ, ଏଇ ଜଗତରେ ପ୍ରଭୁ ଯୀଶୁଙ୍କର ଏ ଜଗତକୁ ଆସିବାର ଦ୍ୱିତୀୟ କାରଣ ହେଉଛି ସେ ଆପଣଙ୍କୁ ଦାବି କରିବା ନିମନ୍ତେ ଆସିଲେ, ଟୁ କ୍ଲେମ୍। 12 ପଦରେ ଲେଖା ଅଛି, ସେ ସାଧୁମାନଙ୍କର ଅଧିକାରରେ ସହଭାଗୀ ହେବା ନିମନ୍ତେ ସେମାନଙ୍କୁ ଯୋଗ୍ୟ କରିଅଛନ୍ତି। ସାଧୁମାନଙ୍କର ଅଧିକାର, ଈଶ୍ୱରଙ୍କ ରାଜ୍ୟର ଅଧିକାର, ଇନହେରିଟାନ୍ସ ଇନ୍ ଗଡ୍ସ କିଙ୍ଗଡମ୍। ମୋ ସହିତ ଯଦି ଟିକେ କଳ୍ପନା ରାଜ୍ୟକୁ ଆସିବେ, ଖ୍ରୀଷ୍ଟମାସରୁ ଟିକେ କଳ୍ପନା ରାଜ୍ୟକୁ ଆସନ୍ତୁ। ଧରନ୍ତୁ ଆପଣ ଖ୍ରୀଷ୍ଟମାସ ସମୟରେ ଅନେକ ପ୍ରକାର ମାନେ ଚିଠିପତ୍ର ପାଇଲେ। ଆଜିକାଲି ତ ଚିଠି କିଏ ଲେଖୁନାହାନ୍ତି, ଗ୍ରିଟିଂସ୍ କାର୍ଡ଼ସ୍ ମଧ୍ୟ କିଏ ଦେଉନାହାନ୍ତି। ଏପର୍ଯ୍ୟନ୍ତ ଏ ବଡ଼ଦିନ ସମୟରେ ମୁଁ କାହାକୁ ଦେଇନି, ମୋତେ ବି ମଧ୍ୟ କିଏ ଗ୍ରିଟିଂସ୍ କାର୍ଡ଼ ଗୋଟେ ବି କିଏ ଦେଇନାହାନ୍ତି। ଏନିୱେ, ଯାହା ହଉ, କିନ୍ତୁ 10-15 ବର୍ଷ ତଳେ ମୁଁ ବହୁତ ଗ୍ରିଟିଂସ୍ କାର୍ଡ଼ ପାଉଥିଲି, ମୁଁ ବି ଲୋକମାନଙ୍କୁ ପଠାଉଥିଲି। ଧରନ୍ତୁ ଆପଣ ଅନେକ ଚିଠି ପାଇଛନ୍ତି, ଆଉ ଗୋଟେ ଚିଠି ଆସିଛି, ଆଉ ସେ ଚିଠି ଖୋଲିବା ସମୟରେ ସେ ଚିଠିଟି କୋଉଠୁ ଆସିଛି? କୋର୍ଟରୁ ଆସିଛି। ଆଉ ସେଠି ଲେଖା ଅଛି, ଆପଣ 26 ଡିସେମ୍ବର ଦିନ ଗୋଟିଏ ସମୟରେ କୋର୍ଟରେ ଉପସ୍ଥିତ ହେବେ, କାରଣ ଆପଣଙ୍କର ଗୋଟେ ଦୂର ସମ୍ପର୍କୀୟ ବ୍ୟକ୍ତି ସେ ବିଦେଶରେ ରୁହନ୍ତି, ଆଉ ସେ ତାଙ୍କର ମୃତ୍ୟୁ ହେଇଛି, ଆଉ ସେ ଆପଣଙ୍କ ନାମରେ ସମସ୍ତ ସମ୍ପତ୍ତି ସେ ୱିଲ୍ କରିଦେଇଛନ୍ତି। ଆପଣ ଆଉ ସେ ୱିଲ୍ଟି କୋର୍ଟରେ ପାଠ କରାଯିବ। ଆପଣ ଯଦି ସେ ସମ୍ପତ୍ତିକୁ କ୍ଲେମ୍ କରିବାକୁ ଚାହୁଁଛନ୍ତି, ଦାବି କରିବାକୁ ଚାହୁଁଛନ୍ତି, ଆପଣ ଉପସ୍ଥିତ ରହିବେ। ଆପଣମାନେ କେତେ ଜଣ ଚିଠି ପାଇଲା ପରେ କହିବେ, ନାଇଁ, ମୁଁ ଯିବି ନାହିଁ? ଆପଣ ନିଶ୍ଚୟ ଯିବେ, ନୁହେଁ କି? 20 କୋଟି ସେ ସମ୍ପତ୍ତିର ମୂଲ୍ୟ, 20 କୋଟି। ଏଇ ସମ୍ପତ୍ତି ପାଇବା ନିମନ୍ତେ ଆପଣ, ଏ ସମ୍ପତ୍ତିର ଅଧିକାରୀ ହେବା ନିମନ୍ତେ ଆପଣ କିଛି କରିନାହାନ୍ତି, କିନ୍ତୁ ସେଇ ସମ୍ପର୍କୀୟ, ଦୂର ସମ୍ପର୍କୀୟ ବ୍ୟକ୍ତି ଆପଣ ତାଙ୍କର ବଦାନ୍ୟତା ହେତୁ ସେ ଆପଣଙ୍କୁ ସେ ମନୋନୀତ କରିଛନ୍ତି। He willingly choose to share with you. ସେ ଇଚ୍ଛା କରି ଆପଣା ସ୍ୱଚ୍ଛନ୍ଦ ଇଚ୍ଛା ଅନୁସାରେ ସେ ଆପଣଙ୍କ ସହିତ ତାଙ୍କର ସମସ୍ତ ସମ୍ପତ୍ତିକୁ ଅଂଶୀ କରିବା ପାଇଁ ଚାହିଁଲେ। ସେଥିପାଇଁ ପାଉଲ ଏଫିସୀୟ ତାର 1 ଅଧ୍ୟାୟ 13 ଏବଂ 14 ପଦରେ ଏଇ କଥା ଲେଖନ୍ତି, ତାଙ୍କଠାରେ ତୁମମାନେ ସୁଦ୍ଧା ସତ୍ୟ ବାକ୍ୟ ଦ୍ୱାରା, ଅର୍ଥାତ୍ ତୁମମାନଙ୍କର ପରିତ୍ରାଣର ସୁସମାଚାର ଶୁଣି ବିଶ୍ୱାସ କରି ପବିତ୍ର ପ୍ରତିଜ୍ଞାତ ପବିତ୍ର ଆତ୍ମାଙ୍କ ଦ୍ୱାରା ମଧ୍ୟ ମୁଦ୍ରାଙ୍କିତ ହୋଇଅଛ। ଈଶ୍ୱରଙ୍କର ଗୌରବ ପ୍ରଶଂସା ନିମନ୍ତେ ତାଙ୍କ ନିଜସ୍ୱର ମୁକ୍ତି ଉଦ୍ଦେଶ୍ୟରେ ସେ ଆମ୍ଭମାନଙ୍କର ଅଧିକାରର ବଇନା ସ୍ୱରୂପ। ତୃତୀୟରେ, ମୋର ସମୟ ଯେହେତୁ ସରି ସରି ଆସୁଛି, ଆପଣମାନଙ୍କ ଧୈର୍ଯ୍ୟ ବି ସରି ସରି ଆସୁଛି, ସେଥିପାଇଁ ତୃତୀୟ କଥା ହେଉଛି ସେ ଏଇ ଜଗତକୁ ଆସିଲେ ଉଦ୍ଧାର କରିବା ନିମନ୍ତେ। ନା, ଏଇ କଥା ପାଳକ ବାବା ଆମେ କ'ଣ ଜାଣିନୁ? ହଁ, ଜାଣିଛନ୍ତି। ଯୀଶୁଖ୍ରୀଷ୍ଟ ଆସିଲେ ଆପଣଙ୍କୁ ଉଦ୍ଧାର କରିବା ପାଇଁ। କେଉଁଠାରୁ ଉଦ୍ଧାର କରିବେ? ଅନ୍ଧକାରରୁ ଉଦ୍ଧାର କରିବା ପାଇଁ, ଅନ୍ଧକାରର କ୍ଷମତାରୁ ଉଦ୍ଧାର କରିବା ପାଇଁ। ସେଥିପାଇଁ ଈଶ୍ୱରଙ୍କ ବାକ୍ୟ ବାଇବଲରେ ଆମେ କଥା ଦେଖୁ, ଯିଶାଇୟ ତାର 9 ଅଧ୍ୟାୟ 2 ପଦରେ, ଯେଉଁ ଗୋଷ୍ଠୀ ଅନ୍ଧକାରରେ ଭ୍ରମଣ କଲେ ସେମାନେ ମହା ଆଲୁଅ ଦେଖିଅଛନ୍ତି। ଯେଉଁମାନେ ମୃତ୍ୟୁଛାୟାର ଦେଶରେ ବାସ କଲେ ସେମାନଙ୍କ ଉପରେ ଦୀପ୍ତି ଉଦିତ ହୋଇଅଛି। କଲସୀ 1 ଅଧ୍ୟାୟ ତାର 13 ପଦ ଲେଖା ଅଛି, ସେ ଆମମାନଙ୍କୁ ଅନ୍ଧକାରର କ୍ଷମତାରୁ ଉଦ୍ଧାର କରି ଆପଣା ପ୍ରେମପାତ୍ର ପୁତ୍ରଙ୍କର ସ୍ଥାନ ରାଜ୍ୟ ମଧ୍ୟକୁ ସ୍ଥାନାନ୍ତର କରିଅଛନ୍ତି। ଅନ୍ଧକାରର କ୍ଷମତା ଆଉ ଆମ ଶରୀର ଉପରେ, ଆଉ ଆମ ମନ ଉପରେ, ଆଉ ଆମ ଆତ୍ମା ଉପରେ, ଆଉ ଆମ ପରିବାର ଉପରେ ଅନ୍ଧକାରର କ୍ଷମତା ନାହିଁ, କାରଣ ପ୍ରଭୁ ଯୀଶୁ ଆସିଛନ୍ତି। ଏ ଅନ୍ଧକାର କ'ଣ? ଏ ଅନ୍ଧକାର କ୍ଷମତା କ'ଣ? ନା, ଅନ୍ଧକାର ବିଷୟରେ ବାଇବଲରେ ଅନେକ କଥା ଲେଖା ଅଛି, ବା ଈଶ୍ୱରଙ୍କ ବାକ୍ୟ ବାଇବଲରେ ଅନେକ ଅନେକ କଥା, ଅନେକ ଶବ୍ଦ ସବୁ ଅଛି। ଅନ୍ଧକାର ମଧ୍ୟ ଏ କଥା କୁହାଯାଏ ଇଗ୍ନୋରାନ୍ସ, ଅର୍ଥାତ୍ ଅଜ୍ଞତା। ଅଜ୍ଞତା, ଈଶ୍ୱରଙ୍କ ବିଷୟରେ ଅଜ୍ଞତା। ନା, ଏବେ ଆଉ ଈଶ୍ୱରଙ୍କ ବିଷୟରେ ଆମେ ଅଜ୍ଞ ନୋହୁଁ, ଆମେ ଈଶ୍ୱରଙ୍କୁ ଜାଣୁ। କିପରି ଜାଣୁ? ମସ୍ତିଷ୍କଗତ ଭାବରେ ନୁହେଁ, ମାତ୍ର କିପରି ଜାଣୁ? ତାଙ୍କୁ ହୃଦୟରେ ଜାଣୁ। ଆମେ ମସ୍ତିଷ୍କଗତ ଭାବରେ ଈଶ୍ୱରଙ୍କୁ ଆମେ ପ୍ରେମ କରୁନାହୁଁ। ଆମେ କିପରି ପ୍ରେମ କରୁଛୁ? ହୃଦୟରେ ପ୍ରେମ କରୁଛୁ। ଈଶ୍ୱର ପରିଣତ ଜୀବନ, ଆତ୍ମିକ ଜୀବନ, ସ୍ୱର୍ଗରାଜ୍ୟର ଜୀବନ ଆମେ ଜାଣୁ। ସେ ଆମମାନଙ୍କୁ କ'ଣ କଲେ? ଏଇ ଅଜ୍ଞତାରୁ ସେମାନଙ୍କୁ ଉଦ୍ଧାର କଲେ। ଏବଂ ଶାସ୍ତ୍ରରେ ଆଉ ଗୋଟେ କଥା ମଧ୍ୟ ଲେଖା ଅଛି, ଏ ଡାର୍କନେସ୍ ଅନ୍ଧକାର ଆଉ ଗୋଟେ ଅର୍ଥ ହେଲା ପାପ। ନା, ଈଶ୍ୱର ଆମମାନଙ୍କୁ କ'ଣ କଲେ? ପାପରୁ ଉଦ୍ଧାର କଲେ। ଏଫିସୀୟ ତାର 5 ଅଧ୍ୟାୟ 11 ପଦରେ କଥା ଲେଖା ଅଛି, ଅନ୍ଧକାରର ନିଷ୍ଫଳ କର୍ମ ସବୁର ସହଭାଗୀ ହୁଅ ନାହିଁ, ବରଂ ସେସବୁର ଦୋଷ ହିଁ ଦେଖେଇ ଦିଅ। ଅନ୍ଧକାର ଅର୍ଥାତ୍ ପାପ କର୍ମର ତୁମେ ସହଭାଗୀ ହୁଅ ନାହିଁ। ଏବଂ ଜଗତପତି ଶୈତାନ ମଧ୍ୟ ସେ ଅନ୍ଧକାର ରାଜା ଅଟେ, the prince of darkness. ଚତୁର୍ଥରେ ଯୀଶୁଖ୍ରୀଷ୍ଟ ଏ ଜଗତକୁ ଆସିଲେ ଆମମାନଙ୍କୁ ମୁକ୍ତ କରିବା ନିମନ୍ତେ, ଆମମାନଙ୍କୁ ମୁକ୍ତ କରିବା ନିମନ୍ତେ। ପାଉଲ କୁହନ୍ତି, ତାହାଙ୍କ ରକ୍ତରେ ତୁମମାନେ ମୁକ୍ତି ଅର୍ଥାତ୍ କ୍ଷମାପ୍ରାପ୍ତ ହୋଇଅଛ। ସେ ଆମମାନଙ୍କୁ କ୍ଷମା ଦେଇଛନ୍ତି, ମୁକ୍ତି ଦେଇଛନ୍ତି। ଯେତେବେଳେ ଜଣେ ବ୍ୟକ୍ତିଙ୍କୁ ମୁକ୍ତି ଦିଆଯାଏ, ସେତେବେଳେ ମୁକ୍ତ କରାଯାଏ, ସେତେବେଳେ ସେ ବ୍ୟକ୍ତିର ମୂଲ୍ୟ ଅଧିକ କରାଯାଏ, ତାର ଓଜନ ବଢ଼ିଯାଏ। ସେ ଯେ ମୂଲ୍ୟବାନ ଏକଥା ସ୍ୱୀକାର କରାଯାଏ। ଈଶ୍ୱର ଆମମାନଙ୍କୁ ସେ ତାଙ୍କର ଦୃଷ୍ଟିରେ ମୂଲ୍ୟବାନ ବୋଲି ଗଣନା କଲେ। ଅନେକ ସମୟରେ ଆମ ନିଜ ଦୃଷ୍ଟିରେ ଏବଂ ଅନ୍ୟମାନଙ୍କ ଦୃଷ୍ଟିରେ ଆମର ମୂଲ୍ୟ ଆମେ କିପରି ମାପିଥାଉ? ଆମ ପର୍ସରେ, ଆମ ଆକାଉଣ୍ଟରେ କେତେ ଟଙ୍କା ଅଛି। ଆମ ସମାଜରେ ଲୋକମାନଙ୍କୁ କିପରି ମପାଯାଏ? କାହାର କେତେ ଟଙ୍କା ଅଛି। ଯଦି ଶତପଥୀ ଭାଇଙ୍କ ପାଖରେ ପ୍ରଚୁର ଟଙ୍କା ଅଛି, ସେ ଟଙ୍କା ତାଙ୍କ ଟଙ୍କା, ମୋର ସେଥିରେ ତାଙ୍କର ମୂଲ୍ୟ ମାପିବାର ଆବଶ୍ୟକତା ନାହିଁ। ଅନେକ ସମୟରେ ଲୋକମାନଙ୍କ ଟଙ୍କାକୁ ନେଇ ଆମେ ମୂଲ୍ୟ ମାପିଥାଉ। ଅନେକ ସମୟରେ ଲୋକମାନଙ୍କର ପଦପଦବୀକୁ ନେଇକରି ଆମେ ମୂଲ୍ୟ ମାପିଥାଉ। ଅନେକ ସମୟରେ ଲୋକମାନଙ୍କର ଚେହେରାକୁ ନେଇ, ତାଙ୍କର ସୌନ୍ଦର୍ଯ୍ୟକୁ ନେଇ, ତାଙ୍କର ବଳକୁ ନେଇ, ତାଙ୍କର ମାଂସପେଶୀକୁ ନେଇ ଆମେ ମୂଲ୍ୟ ମାପିଥାଉ। ଈଶ୍ୱର ସେପରି ମୂଲ୍ୟ ମାପନ୍ତି ନାହିଁ। ଈଶ୍ୱରଙ୍କ ନିକଟରେ ଆପଣ ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଆପଣ ତାଙ୍କ ନିକଟରେ ମୂଲ୍ୟବାନ। Hallelujah. You are important to God. ଈଶ୍ୱର ଆପଣଙ୍କ ଚେହେରା ଦେଖି ପ୍ରେମ କରିନାହାନ୍ତି। ହଁ, ଏଇ ଜଗତରେ ଅନେକ ଯୁବା ଯୁବତୀମାନେ ଚେହେରା ଦେଖି ପ୍ରେମ କରନ୍ତି, ଆଉ ଚେହେରା ରଙ୍ଗ ଛାଡ଼ିଗଲା ପରେ ବହୁତ କିଛି କାଣ୍ଡ କରନ୍ତି। ଈଶ୍ୱର ଆପଣଙ୍କ ଚେହେରା ଦେଖି ପ୍ରେମ କରିନାହାନ୍ତି। ଈଶ୍ୱର ଆପଣଙ୍କର ଉତ୍ତମ କର୍ମ ଦେଖି ଆପଣଙ୍କୁ ପ୍ରେମ କରିନାହାନ୍ତି। ଈଶ୍ୱର ଆପଣଙ୍କର ଧର୍ମ କର୍ମ ଦେଖି ଆପଣଙ୍କୁ ପ୍ରେମ କରିନାହାନ୍ତି। ସେ ଆପଣଙ୍କୁ ପ୍ରେମ କରନ୍ତି, କାରଣ ସେ ପ୍ରେମୀ ଈଶ୍ୱର ଅଟନ୍ତି। ଏବ୍ରୀ ପୁସ୍ତକ ଆମମାନଙ୍କୁ ଏ କଥା ସ୍ମରଣ କରାଏ, ରକ୍ତପାତ ବିନା ପାପର ମୋଚନ ହୋଇପାରିବ ନାହିଁ। ଯଦି ଆପଣ ରୋମୀ ପୁସ୍ତକ ତାର 5 ଅଧ୍ୟାୟ 7 ପଦ ଏବଂ 8 ପଦ ପଢ଼ିବେ। ବହୁତ ପରିଚିତ ପଦ, ମୁଁ ପଢ଼ିବା ପାଇଁ କହୁନାହିଁ। ଆପଣ ଦେଖିବେ ଯେ ଜଣେ ଧାର୍ମିକ ଲୋକ ନିମନ୍ତେ ହୁଏତ କେହି ମୃତ୍ୟୁଭୋଗ କରିବା ପାଇଁ ସାହସ କରିବ ନାହିଁ। ଉତ୍ତମ ଲୋକ ନିମନ୍ତେ ଅବା କେହି ପ୍ରାଣ ଦେବାକୁ ସାହସ କରିପାରେ। କିନ୍ତୁ ଆମମାନେ ପାପୀ ଥିବା ସମୟରେ ସୁଦ୍ଧା ଆମେ ଲୋକମାନଙ୍କୁ ପ୍ରେମ କରୁ, ଯେତେବେଳେ ସେମାନେ ଆମକୁ ପ୍ରେମ କରନ୍ତି। ଯେଉଁମାନେ ଆମ ବିଷୟରେ ଭଲ କଥା କୁହନ୍ତି, ଆମେ ସେମାନଙ୍କ ବିଷୟରେ ଭଲ କଥା କହୁ। ବେଳେବେଳେ ଆମେ ତାଙ୍କ ବିଷୟରେ ମନ୍ଦ କଥା ମଧ୍ୟ କହିଦେଉ। ଯେଉଁମାନେ ଆମକୁ ପ୍ରେମ କରନ୍ତି, ସେମାନଙ୍କୁ ଆମେ ପ୍ରେମ କରୁ। କିନ୍ତୁ ଆମେ ଯେତେବେଳେ ଈଶ୍ୱରଙ୍କ ବିରୁଦ୍ଧରେ ପାପ କରୁଥିଲୁ, ଈଶ୍ୱରଙ୍କ ବିରୁଦ୍ଧରେ ଶତ୍ରୁତା ଆଚରଣ କରୁଥିଲୁ, ସେହି ସମୟରେ ଈଶ୍ୱର ପ୍ରେମ କରି ଆପଣାର ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ଏ ଜଗତ ମଧ୍ୟକୁ ପ୍ରେରଣ କଲେ, ଯେପରି ଜଗତ ପରିତ୍ରାଣ ପ୍ରାପ୍ତ ହୁଏ। ଆଉ ଯେଉଁମାନେ ତାଙ୍କଠାରେ ନିର୍ଭର କରନ୍ତି, ଟ୍ରଷ୍ଟ କରନ୍ତି, ସେ ସେମାନଙ୍କୁ ଉଦ୍ଧାର କରନ୍ତି, ସେମାନଙ୍କୁ ମୁକ୍ତ କରନ୍ତି, ସେମାନଙ୍କୁ କ୍ଷମା କରନ୍ତି, ଆଉ ସେମାନଙ୍କୁ ତାଙ୍କର ଜୀବନକୁ ନୂଆ ଭାବରେ ଆରମ୍ଭ କରିବା ପାଇଁ ସୁଯୋଗ ଦିଅନ୍ତି। ସେଥିପାଇଁ ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ 17 ପଦରେ ଗୋଟେ ସୁନ୍ଦର ପରିଚିତ ପଦ, ତାହା ହେଲା, ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି, ସେ ନୂଆ ମନୁଷ୍ୟ, ପୁରାତନ ବିଷୟ ସବୁ ଲୋପ ପାଇଅଛି ଆଉ ସବୁ ତା ଜୀବନରେ ନୂଆ ହେଇଯାଇଛି। ଖ୍ରୀଷ୍ଟମାସ ଆମମାନଙ୍କୁ ନୂଆରେ ଆରମ୍ଭ କରିବା ପାଇଁ ଆହ୍ୱାନ ଦିଏ। ଖ୍ରୀଷ୍ଟମାସ ଆମମାନଙ୍କୁ ଏକ ନୂଆ ଜୀବନ ଆମମାନଙ୍କୁ ପ୍ରଦାନ କରେ। ପ୍ରଭୁ ଯୀଶୁ ଆମମାନଙ୍କୁ ପ୍ରେମ କଲେ ଏବଂ ଏ ଜଗତକୁ ଆସିଲେ। ମୁଁ ଶେଷରେ ଗୋଟେ କାହାଣୀ କହି ମୋର ବକ୍ତବ୍ୟ ଶେଷ କରିବି। ଗୋଟେ ପରିବାରରେ ସ୍ୱାମୀ, ସ୍ତ୍ରୀ ଏବଂ ପିଲାମାନେ ଥିଲେ। ଆଉ ସେ ପରିବାରଟି ବହୁତ କଠିନ ସମୟ ମଧ୍ୟ ଦେଇ ଯାଉଥିଲେ। ଆଉ ସ୍ତ୍ରୀ ଜଣକ ସେ ପରିବାରର ସେ କଠିନ ସମୟକୁ ସେ ଖାପ ଖୁଆଇ ପାରୁନଥିଲେ। ଆଉ ସେଥିପାଇଁ ସେ ମନେ ମନେ ସ୍ଥିର କଲେ, ମୁଁ ଏଇ ପରିବାରରେ ଏଇ ସ୍ୱାମୀ ସହିତ, ଏଇ ପିଲାମାନଙ୍କ ସହିତ ଆଉ ରହିପାରିବି ନାହିଁ, ବଞ୍ଚିପାରିବି ନାହିଁ, ମୋତେ ସ୍ୱାଧୀନତା ଦରକାର। ଆଉ ସେ କ'ଣ କଲେ? ତାଙ୍କର ପରିବାର ଛାଡ଼ି ଯିବା ପାଇଁ ମନସ୍ଥ କଲେ, କିନ୍ତୁ ତାଙ୍କ ସ୍ୱାମୀକୁ ଜଣେଇଲେ ନାହିଁ। ଆଉ ସେ ସକାଳ ସମୟରେ ପଳେଇ ଯାଇଛନ୍ତି। ଆଉ ସକାଳ ସମୟରେ ତାଙ୍କ ସ୍ୱାମୀଙ୍କର ଶେଯ ପାଖରେ ଗୋଟେ ନୋଟ୍ ସେ ଲେଖିକି ଯାଇଛନ୍ତି, ମୁଁ ପରିବାରର ସମସ୍ୟା ସହିତ ଖାପ ଖୁଆଇ ଚଳିପାରୁନାହିଁ, ମୁଁ ଏ ପରିବାରର ସଦସ୍ୟ ଭାବରେ ବଞ୍ଚିବାକୁ ଚାହୁଁନାହିଁ, ମୁଁ ଏ ଘର ଛାଡ଼ି ପଳାୟନ କରୁଛି, ମୋତେ ତୁମେ ଖୋଜିବ ନାହିଁ। ଗୋଟେ ନୋଟ୍ ଛାଡ଼ିଦେଲେ। ରାତିରେ କୁଆଡ଼େ ପଳେଇଲେ। ସକାଳେ ଯେତେବେଳେ ସ୍ୱାମୀ ଉଠୁଛନ୍ତି, ତାଙ୍କର ଶେଯ ତଳେ ଗୋଟେ ନୋଟ୍ ଲେଖା ଅଛି। ଆଉ ସେ ନୋଟ୍ଟି ପଢ଼ିବା ପରେ ସ୍ୱାମୀର ମନ ବହୁତ ଦୁଃଖ ହେଲା। ସେ ଭାଙ୍ଗି ପଡ଼ିଲେ। କହିଲେ, କାହିଁକି ସେ ଏପରି କାର୍ଯ୍ୟ କଲେ? ବହୁତ ଭାବିଲେ। ଆଉ ତାଙ୍କ ମନରେ ରାଗ ବି ଆସୁଥିଲା, ଆରେ ଆମେ ଜୀବନଟାକୁ ତ ଦୁଇ ଜଣ ମିଶିକରି ସେୟାରିଂ କରୁଥିଲୁ, ଇଏ ଏକଲା କାହିଁକି ଚଳିପାରିଲା ନାହିଁ? ତାଙ୍କ ମନରେ ବହୁତ ରାଗ ଆସୁଥିଲା। ତଥାପି ସେ ରାଗକୁ ଚାପି ରଖିଲେ। ଆଉ ସେ ସକାଳେ ତାଙ୍କ ସ୍ତ୍ରୀଙ୍କୁ ଫୋନ୍ କଲେ ନାହିଁ। ଯେତେବେଳେ କିଛି ସମୟ ଗଲା ପରେ ଯେତେବେଳେ ଫୋନ୍ କରୁଛନ୍ତି, ତାଙ୍କର ଫୋନ୍ ଏଙ୍ଗେଜ୍ ଆସିଲା। ଆଉ ସେ ନିୟମିତ ତାଙ୍କର ସ୍ତ୍ରୀଙ୍କୁ ଫୋନ୍ କରୁଥାନ୍ତି। ଆଉ ଦିନେ ତାଙ୍କ ସ୍ତ୍ରୀଙ୍କୁ ଫୋନ୍ରେ ପାଇଲେ। ଆଉ ସେ ତାଙ୍କ ସ୍ତ୍ରୀଙ୍କୁ କହୁଥାନ୍ତି, ତୁମେ ଦୟାକରି ଫେରିଆସ, ତୁମେ ଦୟାକରି ଘରକୁ ଫେରିଆସ, ଆମେ ତୁମକୁ ପ୍ରେମ କରୁ, ଆମେ ତୁମକୁ ଚାହୁଁ, ତୁମେ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ତୁମେ ଦୟାକରି ଘରକୁ ଫେରିଆସ। ସ୍ତ୍ରୀ ସବୁ ଶୁଣନ୍ତି ଫୋନ୍ରେ, କିନ୍ତୁ ଉତ୍ତର ଦିଅନ୍ତି ନାହିଁ। ସେ କଠିନ ହୃଦୟ କରି, ତାଙ୍କ ହୃଦୟକୁ କଠିନ କରି କୁହନ୍ତି, ମୁଁ ଆଉ କେବେ ଘରକୁ ଫେରିବି ନାହିଁ। ଯଦିଓ ତାଙ୍କ ଘର କଥା ମନେ ପଡ଼ୁଥିଲା, ତାଙ୍କ ପିଲାମାନଙ୍କ କଥା ମନେ ପଡ଼ୁଥିଲା, ତଥାପି ତାଙ୍କ ହୃଦୟକୁ ସେ କଠିନ କରୁଥିଲେ। ଗୋଟିଏ ସପ୍ତାହ ଗଲା, ଦ୍ୱିତୀୟ ସପ୍ତାହ ଆସିଲା। ତାଙ୍କର ସ୍ୱାମୀ ତାଙ୍କୁ ବାରମ୍ବାର ଫୋନ୍ କରୁଥାନ୍ତି, ତଥାପି ସେ ଘରକୁ ଫେରିବା ପାଇଁ ଚାହିଁଲେ ନାହିଁ। ଦିନେ ଏଇ ବ୍ୟକ୍ତି ଜଣକ କହିଲେ, ନାହିଁ, ଫୋନ୍ରେ ଆଉ କାମ ଦେବ ନାହିଁ, ଏବେ ମୁଁ ତାଙ୍କୁ ଖୋଜିବାକୁ ପଡ଼ିବ। ଆଉ ଜଣେ ଲୋକଙ୍କୁ ସେ ଡାକିଲେ। ଆଉ ସେ ଦୁଇ ଜଣ ମିଶିକରି ସେ ସହର ସାରା ସେମାନେ ଖୋଜିଲେ। ଆଉ ସେମାନେ ତାଙ୍କ ସ୍ତ୍ରୀଙ୍କୁ, ସେ ବ୍ୟକ୍ତିର ସ୍ତ୍ରୀକୁ ଗୋଟେ ହୋଟେଲରେ ସେ ଯେ ଅଛନ୍ତି ଏ କଥା ଜାଣିପାରିଲେ। ଆଉ ସକାଳ ସକାଳ ସମୟରେ ତାଙ୍କ ସ୍ତ୍ରୀ ସେ ଶେଯରୁ ଉଠିକରି ତାଙ୍କ ପରିବାର କଥା ଭାବୁଛନ୍ତି, ତାଙ୍କ ପିଲାମାନଙ୍କ କଥା ଭାବୁଛନ୍ତି। ଏପରି ସମୟରେ ଘର ବଡ଼ଦିନର ସମୟ ହୁଏତ ଭାବୁଛନ୍ତି। ଏପରି ସମୟରେ ସେ ତାଙ୍କର ହୋଟେଲ ରୁମ୍ରେ ଗୋଟେ ଆବାଜ ଆସିଲା, ଠକ୍ ଠକ୍ ହେଇକି ଗୋଟେ ଆବାଜ ଆସିଲା। ଯେତେବେଳେ ଆବାଜ ଆସିଲା, ସେ ଚମକି ପଡ଼ିଲେ, କିଏ ଡାକୁଛନ୍ତି? ତାପରେ ଧୀରେ କରି ଗଲେ ଏବଂ ତାଙ୍କର ସେଇ ଯେଉଁ ହୋଟେଲ ରୁମ୍ର ଖିଡ଼ିକି ପାଖରେ ଯେଉଁ ସ୍କ୍ରିନ୍ ଅଛି, ସେ ସ୍କ୍ରିନ୍କୁ ଆଡ଼େଇଲେ ଏବଂ ଦେଖିଲେ ଯେ ତାଙ୍କର ଦ୍ୱାର ମୁହଁରେ କବାଟ ପାଖରେ ତାଙ୍କ ସ୍ୱାମୀ ଛିଡ଼ା ହେଇଛନ୍ତି। ଅନ୍ୟ ଉପାୟ କିଛି ପାଇଲେ ନାହିଁ, ଗଲେ ଏବଂ ସେଇ କବାଟଟି ଖୋଲିଦେଲେ। ଆଉ ଖୋଲିଦେଲା ପରେ ତାଙ୍କ ସ୍ୱାମୀ କହିଲେ, ଆସ ଘରକୁ ଫେରିଯିବା। ଆଉ ସେଇ ସମୟରେ ସ୍ତ୍ରୀ ଜଣକ ନର୍ମି ଯାଇଥିଲେ। ଆଉ ସେଇ ତାଙ୍କ ସ୍ତ୍ରୀଙ୍କୁ ନେଇକି ଘରକୁ ଗଲେ। ଘରକୁ ଗଲେ, ଘରର ସବୁ କିଛି ଠିକ୍ଠାକ୍ ଆରମ୍ଭ ହେଲା। ବଡ଼ଦିନ ସମୟ, ଆଉ ସେମାନେ ତାଙ୍କ ପିଲାମାନେ ସ୍କୁଲ ଯାଇଛନ୍ତି। ସ୍କୁଲ ଯିବା ସମୟରେ ସ୍ୱାମୀ ସ୍ତ୍ରୀ ଦିହେଁ ବସିକରି କଥାବାର୍ତ୍ତା ହେଉଥିଲେ। ସେ କହିଲେ, ଦେଖ, ତୁମେ ଘରକୁ ଆସିଲ, ମୁଁ ବହୁତ ଖୁସି, କିନ୍ତୁ ଏଇ ଯେଉଁ 2 ସପ୍ତାହ ତୁମେ ଘରେ ନଥିଲ, ବହୁତ କଷ୍ଟ ଲାଗୁଥିଲା। ତୁମେ କାହିଁକି ଘରକୁ ଆସିଲ ନାହିଁ? କାହିଁକି ଏତେ ବିଳମ୍ବ କଲ? ମୁଁ ଅନେକ ଥର ତୁମକୁ ଫୋନ୍ କଲି, ତୁମର ଫୋନ୍ ବେଳେବେଳେ ଲାଗୁଥିଲା, ବେଳେବେଳେ ଏଙ୍ଗେଜ୍ ହେଉଥିଲା, ବେଳେବେଳେ ତୁମେ ରେସ୍ପଣ୍ଡ କରୁନଥିଲ। ଖାଲି ଫୋନ୍ ଧରିକରି ତୁମେ ଶୁଣୁଥିଲ ସିନା, ତୁମେ କେବେ ଉତ୍ତର ଦେଉନଥିଲ। ତୁମେ କାହିଁକି ଆସିଲ ନାହିଁ? ତାଙ୍କ ସ୍ତ୍ରୀ ଶେଷରେ କହିଲେ, ତୁମେ ମୋତେ ପ୍ରେମ କର ବୋଲି କହୁଥିଲ ଫୋନ୍ରେ, ତୁମେ ମୋତେ ଚାହାଁ ବୋଲି କହୁଥିଲ, ମୁଁ ତୁମ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ତୁମେ କହୁଥିଲ, କିନ୍ତୁ ଏ ସମସ୍ତ କେବଳ ଶବ୍ଦ ଥିଲା, ଏ ସମସ୍ତ କେବଳ ବାକ୍ୟ ଥିଲା, ମାତ୍ର ତୁମେ ସେ ପର୍ଯ୍ୟନ୍ତ ଆସିନଥିଲ। କିନ୍ତୁ ଯେତେବେଳେ ମୁଁ ଜାଣିଲି ତୁମେ ଆସିଲ, ମୁଁ ଆଉ ମୋର ଧୈର୍ଯ୍ୟ ଧରିପାରିଲି ନାହିଁ। ପ୍ରିୟ ବନ୍ଧୁଗଣ, ଈଶ୍ୱର କେବଳ ଆପଣଙ୍କ ବାକ୍ୟରେ ପ୍ରେମ କଲେ ନାହିଁ, ସେ ଆପଣଙ୍କ ନିମନ୍ତେ, ମୋ ନିମନ୍ତେ ଜଗତକୁ ଆସିଲେ। ସେ ଆପଣଙ୍କୁ ଖାଲି ପ୍ରେମ କରୁଛି, ପ୍ରେମ କରୁଛି, ପ୍ରେମ କରୁଛି କହି କଥା କହିଲେ ନାହିଁ, ସେ ଆପଣଙ୍କ ନିକଟକୁ ଆସିଲେ। ସେ ଆପଣଙ୍କୁ ପ୍ରେମ କରନ୍ତି ଆଉ ସେ କ୍ରୁଶ ଉପରେ ତାଙ୍କର ଜୀବନକୁ ସେ ଦାନ କଲେ। ଆଜି ଯିଏ କି ତାଙ୍କଠାରେ ବିଶ୍ୱାସ କରେ, ସେ ଅନନ୍ତ ଜୀବନର ଅଧିକାରୀ ହୁଏ। ଏ ବଡ଼ଦିନ ସମୟରେ ଆପଣ ଯଦି ସେ ଖ୍ରୀଷ୍ଟଙ୍କୁ ପ୍ରେମ କରିବା ପାଇଁ ଚାହାନ୍ତି, ତାଙ୍କର ବଡ଼ଦିନର ତାତ୍ପର୍ଯ୍ୟକୁ ଅନୁଭବ କରିବା ପାଇଁ ଚାହାନ୍ତି, ନିଜ ଜୀବନକୁ ସମର୍ପଣ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ଦେଉଛୁ, ଏ ବଡ଼ଦିନ ସମୟରେ ତୁମେ ଆମମାନଙ୍କୁ ପ୍ରେମ କରି ଜଗତକୁ ଆସିଲ। ପ୍ରଭୁ, ତୁମେ ଆମମାନଙ୍କୁ ବାକ୍ୟରେ ପ୍ରେମ କଲ ତାହା ନୁହେଁ, ମାତ୍ର କାର୍ଯ୍ୟରେ ପ୍ରେମ କଲ। ତୁମର ଜୀବନ ଦେଇ ପ୍ରେମ କଲ, ତୁମ ରକ୍ତ ଦେଇ ପ୍ରେମ କଲ। ଏ କଥାକୁ ଅନୁଭବ କରିବା ପାଇଁ ମୋତେ, ମୋର ଏଇ ପ୍ରିୟ ଭାଇ ଭଉଣୀମାନଙ୍କୁ ସାହାଯ୍ୟ କର, ଆଶୀର୍ବାଦ କର। ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍।